ମାତ୍ର 90 ଦିନର ସରକାରକେ ସେ ଆନ୍ଦୋଳନ କରୁଛନ୍ ଯେ 3100 ଟଙ୍କା ଲେଖା ଆପଣ ନିର୍ବାଚନ ସମୟରେ କହିଥିଲେ ଆପଣ ବିନା କଟନୀ ଛଟନୀରେ ଦେବେ ବୋଲିକରି। ନଈ ନ ଦେଖୁ ନଙ୍ଗଲା ଭଳିଆର କଥା ଏଇଟା। ଗଲା କାଲି ପୂର୍ବତନ ବିଧାୟକ ସେ ଆନ୍ଦୋଳନ କରିଥିଲେ ଯେ 3100 ଟଙ୍କା ଧାନର ରେଟ୍ କରାଯାଉ ବୋଲିକରି ଆନ୍ଦୋଳନ କରୁଛନ୍। ତାଙ୍କର ସରକାର 24 ବରଷ ଧରିକରି ଥିଲା, 100 ଟଙ୍କା ବୋନସ୍ ଦେମୁ ବୋଲିକରି ସେ ଠକିଥିଲେ। ମାତ୍ର 90 ଦିନର ସରକାରକେ ସେ ଆନ୍ଦୋଳନ କରୁଛନ୍ ଯେ 3100 ଟଙ୍କା ଲେଖା ଆପଣ ନିର୍ବାଚନ ସମୟରେ କହିଥିଲେ ଆପଣ ବିନା କଟନୀ ଛଟନୀରେ ଦେବେ ବୋଲିକରି। ନଈ ନ ଦେଖୁ ନଙ୍ଗଲା ଭଳିଆର କଥା ଏଇଟା। ସେ ସରକାର ଆସିଛେ, ସରକାର ଯେନ୍ ପ୍ରତିଶ୍ରୁତି ଦେଇଥିଲେ ଯେ 3100 ଟଙ୍କା ଲେଖା ଧାନ ବିକ୍ରି କରିବେ ଚାଷୀ ବୋଲିକରି, ଆସବାର ଋତୁରେ ତ ଆମେ ନେମୁ ବୋଲିକରି ନିଷ୍ପତ୍ତି ହେଇସାରିଛେ, କ୍ୟାବିନେଟ୍ରେ ମୋହର ପଡ଼ିସାରିଛେ, ବଜେଟ୍ରେ ପାସ୍ ହେଉଛେ। ସରକାର ଯାହା କହିଥିଲେ ନିଶ୍ଚିତ ରୂପରେ ସେଟା 3100 ଟଙ୍କା ଲେଖା ଚାଷୀଙ୍କର ଧାନ କିଣାଯିବା, ସେଟା ବି ବିନା କଟନୀ ଛଟନୀରେ। କଟନୀ ଛଟନୀ କରୁଥିଲା କିଏ ଆଉ ତାକେ ପ୍ରୋତ୍ସାହନ ଦେଉଥିଲା କିଏ? ତାଙ୍କର ସମ୍ପର୍କୀୟ ପରେ ସେଠାନେ RMC secretary ଅଛନ୍, ଯିଏ କଟନୀ ଛଟନୀର ବାଦଶାହ ହେଇଥିଲେ। ତ ଆମର ଗ୍ୟାରେଣ୍ଟି ବିନା କଟନୀ ଛଟନୀରେ ଆଗାମୀ ଦିନରେ ସରକାର ଧାନ କିଣିବା, ସେଟା ବି 3100 ଟଙ୍କା ଲେଖା ଆଉ ସମ୍ପୂର୍ଣ୍ଣ ମାତ୍ରାରେ ସବୁ ଧାନ କି କିଣିବା। ଯେନ୍ତା 19 କୁଇଣ୍ଟାଲ ଆଉ 22 କୁଇଣ୍ଟାଲର ଯାହା ଧାରା ଥିଲା ସେ ହିସାବରେ ଧାନ କିଣାଯିବା। ଏତେ ତତ୍ପର ହେବାର କିଛି ଦରକାର ନାଇଁନ। ଲୋକଙ୍କୁ ଭକୁଆ ବନାବାର ଯେନ୍ ସବୁବେଳେ ତାଙ୍କର ପ୍ରଚେଷ୍ଟା ଚାଲିଥିଲା, ଆଉ ଲୋକ ଉଚିତ ଜବାବ ଦେଇ ସାରିଛନ୍, ତ ଲୋକଙ୍କୁ ଆଉ ଭକୁଆ ବନାବାର ଚେଷ୍ଟା ନାଇଁ କରିବେ ବିଧାୟିକା। ଦେଖୁନ୍, ସେ ଆସନ୍ତା ଋତୁରେ ଆମେ ଧାନ କିଣିମୁ 3100 ଟଙ୍କା ଲେଖା, ଏଇଟା ନିଷ୍ପତ୍ତି ସରିସାରିଛେ, ସରକାର କହିସାରିଛନ୍, କ୍ୟାବିନେଟ୍ରେ ମୋହର ପଡ଼ିସାରିଛେ, ବଜେଟ୍ରେ ପାସ୍ ହେଇସାରିଛେ। ତ ନିଶ୍ଚିତ ରୂପରେ ଚାଷୀ ବେଚିନ୍ତା ରହିବାର କଥା ଯେ ତାଙ୍କର ଧାନ 3100 ଟଙ୍କା ଲେଖା ବିକ୍ରି ହେବ। ସ୍ଥାନୀୟ ପୂର୍ବତନ ବିଧାୟିକା ଆମର ଆନ୍ଦୋଳନ କରୁଛନ୍ 3100 ଟଙ୍କା ଲେଖା ଦିଆଯାଉ ବୋଲିକରି। ତ ଟିକେ ଧୈର୍ଯ୍ୟ ଧରୁନ୍। 24 ବରଷ ଧରିକରି ଲୁଟିଥିଲେ ଚାଷୀଙ୍କୁ, ଏବେ ଚାଷୀଙ୍କର ଲାଗି ଯେନ୍ ଦେଖାବା କରୁଛନ୍ ସେଥିରୁ ଦୂରେ ରୁହନ୍ ସିଏ।